ଦୁର୍ଘଟଣାରେ ପ୍ରାଣ ହରାଇଲେ ସୁରଟକୁ ଦାଦନ ଖଟିବାକୁ ଯାଉଥିବା ଜଣେ ଯୁବକ। ମୃତ ଯୁବକ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ କୁଲାଗଡ଼ ପଞ୍ଚାୟତର ବାଦଗଡ଼ ଗାଁର ବିନୋଦ ବେହେରା। ଆମ୍ବୁଲାନ୍ସ ଯୋଗେ ମୃତ ଶରୀର ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୃତକଙ୍କ ପରିବାରକୁ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ସମ୍ପର୍କୀୟ।
ଜୋଇଁ କାମକୁ ଯାଇଥିଲେ ରାତିରେ, ଆଉ ଆମେ ଜାଣିଲୁ ସକାଳକୁ ଆମ ଜୋଇଁ ରାସ୍ତାରେ ପଡ଼ିଛନ୍ତି। ଆଉ କ'ଣ ହେଇଛି ସେଇଟା ଆମେ ଜାଣିନୁ କେମିତି। ଆଉ ରାତିରେ ଆମେ କାମକୁ ଆସିଥିଲେ, କାମରୁ ଆସିଲା ବେଳୁ କ'ଣ ହେଇଛି ଆମେ ଜାଣିନୁ, ପଡ଼ିଥିଲେ। ଆମେ ସକାଳକୁ ଯେମିତି ଦେଖିଲୁ, ମେଡ଼ିକାଲରେ ଜଏନ୍ କଲୁ। ମେଡ଼ିକାଲରେ କମ୍ ସେ କମ୍ ଗୋଟେ 5-6 ଲକ୍ଷ ଟଙ୍କା ଖର୍ଚ୍ଚ ଆସିବାରି। ଆଉ ଡେଡ଼୍ ବଡ଼ି ଆମେ ଗାଁ ସୁରତରୁ ଧରି ଆସୁଛୁ ଗାଁକୁ, ଗୋଟେ 50-60 ହଜାର ଟଙ୍କା ଖର୍ଚ୍ଚ କରିକିରି। ଆଉ ଆମେ ଟିକେ ଆମର ତ କିଛି ଏମିତିକିରି ନାହିଁ। ଆଉ ଆମେ କିଛି ମାଗୁଛୁ ସରକାରକୁ, ସାହାଯ୍ୟ କିଛି କରନ୍ତୁ।
ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକର 143 ନମ୍ବର ଜାତୀୟ ରାଜପଥର ଦରଜିଙ୍ଗ ଟୋଲଗେଟ୍ କାର୍ଯ୍ୟାଳୟରେ ଛାତ ତାଜା ଖସି 3 ଗାଡ଼ି ଚୁରମାର ହୋଇଯାଇଛି। ଏହି କାର୍ଯ୍ୟାଳୟରେ ତିଆରି ହେବାର 3 ବର୍ଷ ନ ପୂରୁଣୁ ତାଜା ଖସି ପଡ଼ିଥିବା ଲୋକେ ଅଭିଯୋଗ କରିଛନ୍ତି। ଗାଈକୁ ରକ୍ଷା କରିବାକୁ ଯାଇ ରାସ୍ତାକଡ଼କୁ ଖସିପଡ଼ିଲା ଯାତ୍ରୀବାହୀ ବସ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଅନ୍ତର୍ଗତ ଛେଳିଗଡ଼ ଦୁର୍ଘଟଣା ଘଟିଛି। ବାଲେଶ୍ୱର ଜିଲ୍ଲା ରେମୁଣା ସଦର ଥାନା ଅନ୍ତର୍ଗତ ପଦ୍ମପୁର ଛକରେ ଏସ୍ବିଆଇ ଏଟିଏମ୍ କାର୍ଡଟି ଲୁଟ୍ ହୋଇଛି। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଏଟିଏମ୍ କାର୍ଡଟି ଚୋରି କରିଥିବା ଅଭିଯୋଗ ହୋଇଛି। ସକାଳୁ ସ୍ଥାନୀୟ ଲୋକେ ଦେଖି ସଦର ଥାନା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାହାରେ ଲାଗିଥିବା ସିସିଟିଭି କ୍ୟାମେରାରେ ବ୍ଲାକ୍ ସ୍ପ୍ରେ ମାରି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ଟାଙ୍ଗି ଚାନ୍ଦପୁର ବାଇପାସ୍ ଶନି ମନ୍ଦିର ଓଭରବ୍ରିଜ୍ ନିକଟରେ ଭୟାବହ ସଡ଼କ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ ଟ୍ରକ୍ ଚାଳକ। ଟ୍ରକ୍ ଲୁହା ପ୍ଲେଟ୍ ବୋଝେଇ କରି କୋଲକାତାରୁ ବିଶାଖାପାଟଣା ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସହରସ୍ଥିତ ହନୁମାନ ବଜାରଠାରେ ଥିବା ହନୁମାନଙ୍କ ପ୍ରତିମୂର୍ତ୍ତି ନିକଟରେ ସାମୂହିକ ଦୀପଦାନ କରାଯାଇଛି। ବୀର ଯବାନଙ୍କ ସୁସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ସହିତ ନିରାପତ୍ତା ମନୋବଳ ବୃଦ୍ଧି ପାଇଁ ଦୀପଦାନ କରାଯାଇଛି। କାର୍ଯ୍ୟକ୍ରମରେ ସହର ବିଭିନ୍ନ ରାଜନୈତିକ ଦଳର ସଦସ୍ୟ, ବୁଦ୍ଧିଜୀବୀ, ସମାଜସେବୀ, ବ୍ୟବସାୟୀ ପ୍ରମୁଖ ଅଂଶଗ୍ରହଣ କରି ଦୀପଦାନ କରିଥିଲେ।
ଆମେ ସମସ୍ତ ଭାରତୀୟ ନାଗରିକ ଆଜି ଏକ ଅଛୁ ଭାରତର ସାର୍ବଭୌମତା ରକ୍ଷା କରିବା ପାଇଁ, ଭାରତର ଅଖଣ୍ଡତା ରକ୍ଷା କରିବା ପାଇଁ ଏବଂ ଭାରତର ସମ୍ମାନ ରକ୍ଷା କରିବା ପାଇଁ। ଭାରତୀୟ ସେନା ସାଙ୍ଗରେ ଆମେ ସମସ୍ତେ ମନୋବଳ ଦୃଢ଼ କରି ଆଜି ଭାରତୀୟ ସେନା ପଛରେ ଛିଡ଼ା ହେଇଛୁ।
ଆତଙ୍କବାଦ ସୃଷ୍ଟି କରିଥିବା ପାକିସ୍ତାନ ଯେଉଁଭଳିଆ ବର୍ବରୋଚିତ କାଣ୍ଡ କରିକିରି ଜାମ୍ମୁରେ ଲୋକଙ୍କୁ ହତ୍ୟା କରିଛି, ତାକୁ ଉଚିତ ଜବାବ ଦେବା ପାଇଁ ଆମର ଭାରତୀୟ ସୈନିକମାନେ ଯୁଦ୍ଧ କରୁଛନ୍ତି। ତାଙ୍କୁ ଶକ୍ତି ଓ ସାହସ ଦେବା ପାଇଁ ଆଜିର ଏ ପ୍ରୟାସ।
ବୌଦ୍ଧ ଜିଲ୍ଲା ନାରୀ ଶକ୍ତି ପକ୍ଷରୁ ଘଣ୍ଟାପଡ଼ା ଥାନା ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଛି। ତେବେ ଅତିଥି ଭାବେ ସ୍ଥାନୀୟ ଘଣ୍ଟାପଡ଼ା ଥାନାଧିକାରୀ ଶ୍ରୀ ମାଧବ ଚନ୍ଦ୍ର ଟାକରି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସମସ୍ତ ପଞ୍ଚାୟତରୁ ନାରୀ ଶକ୍ତିର ସଦସ୍ୟା ସିଆର୍ପି ମାନେ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। କଣ୍ଟାମାଳ ବ୍ଲକର ଖୁଣ୍ଟିଗୋରାରେ Night Premier League cricket tournament ଉଦ୍ଘାଟିତ ହୋଇଯାଇଛି। ଅତିଥି ଭାବେ ପୂର୍ବତନ କଣ୍ଟାମାଳ ବିଧାୟକ ମହିଧର ରଣା ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ରେ ଭବାନୀପାଟଣା ଦଳକୁ ହରାଇ ଭୁବନେଶ୍ୱର ଦଳ ବିଜୟୀ ହୋଇଛି। ଆଜି ବୈଶାଖର ଶେଷ ସୋମବାର। ଶେଷ ସୋମବାର ହୋଇଥିବାରୁ ଭଦ୍ରକ ଜିଲ୍ଲା ଆରଡ଼ି ପୀଠରେ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଛି। ମାସ ତମାମ ବାଟବଣେଇଙ୍କ ପାଖରେ ଶୀତଳ ଉପଚାର ନୀତି ଅନୁଷ୍ଠିତ ହୋଇଥିବାରୁ ପରମ୍ପରା ଅନୁଯାୟୀ ଗୋପାଳ ଭକ୍ତମାନେ ବାବାଙ୍କୁ ଜଳଲାଗି କରିଛନ୍ତି। ସକାଳୁ ସକାଳୁ ଶହ ଶହ ଗୋପାଳ ଭକ୍ତ ପିତ୍ତଳ ଗରାରେ ବିଭିନ୍ନ ନଦୀରୁ ପାଣି ଆଣି ବାବାଙ୍କୁ ଜଳଲାଗି କରିଥିଲେ।
ମନସ୍କାମନା ପୂର୍ଣ୍ଣ ପାଇଁ ଆଗେଇ ଆସନ୍ତି। ଏ ଶୀତଳ ଉପଚାର ନୀତିରେ ମହାପ୍ରଭୁଙ୍କର ସେ ଶୀତଳ ପାଦୁକ ପାଇବା ପାଇଁ ବହୁ ଭକ୍ତ ଆସନ୍ତି ଏବଂ ମହାପ୍ରଭୁଙ୍କର କୃପା ଲଭି ଏ ଚର୍ମଚକ୍ଷୁ ସଜ୍ଜଳ କରି ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ଘେନି ନିଜ ଗୃହକୁ ବାହୁଡ଼ନ୍ତି।
ସବୁ ତ ସେଇ ଠାକୁରଙ୍କ ମହିମା। ତେଣୁ ପୀଠ ବହୁତ ସୁନ୍ଦର, ଆଗ ଅପେକ୍ଷା ବହୁତ ଚେଞ୍ଜ ହେଇଯାଇଛି। ଆଉ ଆଜିର ଏଇ ଶେଷ ସୋମବାରରେ ଦର୍ଶନ ବହୁତ ଭଲ ଭାବରେ ହଉଛି। ଭିଡ଼ ବହୁତ ଅଛି।
ପୁରୀ ବଡ଼ଦାଣ୍ଡରେ ଶାନ୍ତିପୂର୍ଣ୍ଣ ପଦଯାତ୍ରା। ଶ୍ରୀ ଜଗନ୍ନାଥ ସେବା ପ୍ରତିଷ୍ଠାନ ଓ ନିଶିଗନ୍ଧା ଭାଷା ପ୍ରତିଷ୍ଠାନ ଚାରିଟେବଲ ଟ୍ରଷ୍ଟର ମିଳିତ ସହଯୋଗରେ ପୁରୀ ବଡ଼ଦାଣ୍ଡରେ ଏକ ଶାନ୍ତିପୂର୍ଣ୍ଣ ପଦଯାତ୍ରା ସହ ଭାରତ ପାକିସ୍ତାନ ଯୁଦ୍ଧରେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଇଛି। ଏଥିସହିତ ମା ପାଇଁ ଗଛଟିଏ, ଜାଗା ପାଇଁ ଗଛଟିଏ ବାର୍ତ୍ତା ନେଇ 5000 ଅଧିକ ବୃକ୍ଷରୋପଣ କରାଯାଇଛି। ଗୁଣ୍ଡିଚା ମନ୍ଦିରଠାରୁ ଏହି ପଦଯାତ୍ରା ବାହାରି ଶ୍ରୀମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ଯାଇଥିଲା।
ଗୁଣ୍ଡିଚା ମନ୍ଦିରଠୁ ଆମର ମହାପ୍ରଭୁଙ୍କ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଆମେ ଏକ ଶାନ୍ତିପୂର୍ଣ୍ଣ ପଦଯାତ୍ରା କଲୁ ଏବଂ ସରକାରଙ୍କ ପାଖରେ ଏବଂ ଜିଲ୍ଲା ପ୍ରଶାସନ ପାଖରେ, ଭାରତ ସରକାରଙ୍କ ପାଖରେ ଆମର ଏତିକି ନିବେଦନ ରହିବ, ଜଗନ୍ନାଥ ସଂସ୍କୃତିର ବ୍ୟାପକ ପ୍ରଚାର ପ୍ରସାର ହେଉ ତାହା ସତ୍ୟ, କିନ୍ତୁ ଯେଉଁଭଳି ଭାବରେ ଜଗନ୍ନାଥ ଧାମ ଦିଆହେଇଛି, ସେ ଜଗନ୍ନାଥ ଧାମ ଶବ୍ଦଟା ହଟେଇ ଦିଅନ୍ତୁ।
କଣ୍ଟାମାଳ ବ୍ଲକର ରେଙ୍ଗାଲି ଗାଁରେ ଅଷ୍ଟପ୍ରହରୀ ନାମଯଜ୍ଞ ପାଇଁ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗାଁର ଶହ ଶହ ମହିଳାମାନେ ସ୍ଥାନୀୟ ନାଳରୁ ପାଣି ଆଣି ନାମ ମଣ୍ଡପରେ କଳସ ସ୍ଥାପନ କରିଥିଲେ। ଏଥିରେ କର୍ତ୍ତା ଭାବେ ପ୍ରଦୀପ ଚାନ୍ଦ ଦାୟିତ୍ୱ ନିର୍ବାହ କରିଥିଲେ।
ବୌଦ୍ଧ ପ୍ରଶାସନ ପକ୍ଷରୁ ବୁଦ୍ଧ ଜୟନ୍ତୀ ପାଳିତ ହୋଇଯାଇଛି। ବୌଦ୍ଧ ସହରସ୍ଥିତ ବୁଦ୍ଧଙ୍କ ପ୍ରତିମୂର୍ତ୍ତିରେ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ସହରର ସବୁ ସ୍ଥାନରେ ବୁଦ୍ଧଙ୍କ ପ୍ରତିମୂର୍ତ୍ତିରେ ପୂଜାର୍ଚ୍ଚନା କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବନଖଣ୍ଡ ତରଫରୁ ମିନି ମାରାଥନ ଦୌଡ଼ ପ୍ରତିଯୋଗିତା ଆୟୋଜିତ ହୋଇଛି। ବଣାଇ ବନଖଣ୍ଡ କାର୍ଯ୍ୟାଳୟରୁ ବାହାରି ସହରର ମୁଖ୍ୟ ରାସ୍ତା ଦେଇ ବିଜୁ ଛକ ପର୍ଯ୍ୟନ୍ତ କରାଯାଇଥିବା ଦୌଡ଼ ପ୍ରତିଯୋଗିତା, ଏଥିରେ ପ୍ରାୟ 300 ଜଣ ଅଂଶଗ୍ରହଣ କରିଥିଲେ। ଏହି ଦୌଡ଼ରେ ପ୍ରଥମ ସ୍ଥାନ ଅଭୟ କୁମାର ମହାନ୍ତ, ଦ୍ୱିତୀୟ ଶଶାଙ୍କ ଶେଖର ମହାନ୍ତ, ତୃତୀୟ ସ୍ଥାନ ଅଧିକାର କରିଥିବା ଗୌରବ ପାତ୍ରଙ୍କୁ ପୁରସ୍କୃତ କରାଯାଇଛି। ଏଥିସହିତ 17 ଜଣଙ୍କୁ ସମ୍ମାନମୂଳକ ଅତିଥିଙ୍କ ଦ୍ୱାରା ପୁରସ୍କୃତ ପ୍ରଦାନ କରାଯାଇଛି।
ଏଇ ବଣେଇ ଏରିଆ ଯେଉଁ ହାତୀ ମଣିଷ ଲଢ଼େଇ ଚାଲିଛି, ତାର କନଫ୍ଲିକ୍ଟଟା କେମିତି କମ୍ ହେଇପାରିବ, ସେଇ ସଚେତନତାକୁ ନେଇକି ଆମେ ଏଇ ମିନି ମାରାଥନ୍ ଅର୍ଗାନାଇଜ୍ କରିଥିଲୁ। ଏଠି ସବୁ ରେଞ୍ଜର ଆସିଥିଲେ, ମୁଁ 7ଟା ରେଞ୍ଜ, ତା ସହିତ ବଣେଇ ଟାଉନର ଲୋକ ପାର୍ଟିସିପେଟ୍ କରିଥିଲେ। More than 300 people participate କରିଥିଲେ।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ପାଲିଆମା ବିଶ୍ୱନାଥେଶ୍ୱର ମହାଦେବଙ୍କ ପଞ୍ଚମ ଦିନ ପ୍ରତିଷ୍ଠା ଉତ୍ସବ ହୋଇଛି। ତେବେ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଏହାର ଆୟୋଜନ କରାଯାଇଛି।
ଦୀର୍ଘ 10 ବର୍ଷ ପୂର୍ବରୁ ଏ ମନ୍ଦିର ପ୍ରତିଷ୍ଠା ହେଇଥିଲା। ତାର ମୁଖଶାଳା ହେଇନଥିଲା। ବର୍ତ୍ତମାନ ମୁଖଶାଳା, ଉତ୍ତର ଦ୍ୱାରସ୍ଥ ନବଗ୍ରହ ପ୍ରତିଷ୍ଠା, ତୋରଣ, ସିଂହ ଏସବୁ ଭଗବାନଙ୍କ ଆଶୀର୍ବାଦରୁ ଆଜି ପୂର୍ଣ୍ଣ ହେବାକୁ ଯାଉଛି।
ଗ୍ରାମବାସୀମାନଙ୍କ ମିଳିତ ଉଦ୍ୟମରେ ଏଇ ଯେଉଁ ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ କରାଯାଇଛି, ତାହା 4 ଦିନ ବ୍ୟାପୀ କାର୍ଯ୍ୟକ୍ରମ ରହିଛି। ପ୍ରଥମ ଦିନ ଅଙ୍କୁରାରୋପଣ, ଦ୍ୱିତୀୟ ଦିନ ଜଳାଧିବାସ, ଶାଲା ପୂଜା, ଅଗ୍ନି ସଂସ୍କାର ଆଦି ହେବ।
ପବିତ୍ର ବୁଦ୍ଧ ଜୟନ୍ତୀ ଅବସରରେ କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକର ମହମ୍ମଦପୁର ଗାଁରେ ବୁଦ୍ଧ ଜୟନ୍ତୀ ପାଳିତ ହୋଇଯାଇଛି। ଗାଁର ପ୍ରାୟ 300 ପରିବାର ବୁଦ୍ଧ ଧର୍ମାବଲମ୍ବୀ ହୋଇଥିବା ବେଳେ ପ୍ରାୟତଃ ଲୋକେ ଲୁଗ ବୁଣିକୁ କୌଳିକ ବୃତ୍ତି ଭାବେ ଗ୍ରହଣ କରିଛନ୍ତି। ଏହି ଅବସରରେ ଗାଁରେ ବୁଲି ବୌଦ୍ଧ ଧର୍ମର ପ୍ରଚାର କରିବା ସହ ଗୌତମ ବୁଦ୍ଧଙ୍କ ଜୀବନୀ ବିଷୟରେ ଲୋକଙ୍କୁ ଅବଗତ କରାଯାଇଛି। କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ବୈଶାଖ ପୂର୍ଣ୍ଣିମାରେ ପ୍ରଭାତ ଫେରି ଉତ୍ସବ ପାଳନ କରିଛୁ। ବୁଦ୍ଧଙ୍କ ଠାରେ ମାନେ ଶରଣ ନେଇକି ତାଙ୍କର ବନ୍ଦନା ତ୍ରିଶରଣ ବୁଲାବୁଲି ଚାଲିଛି। ଆମର ଗୋଟେ ସଭା ଆୟୋଜନ ହେଇଛି। ଆମର ଛୋଟ ଛୋଟ ପିଲାମାନେ ବୁଦ୍ଧଙ୍କ ଉପରେ ତାଙ୍କର ପ୍ରତିଚିତ୍ର, ତାଙ୍କର ହଉଛି ଅଭିଭାଷଣ ସବୁ ଦେବେ।
ଆମ ପାଇଁ ଏଇଟା ଖୁସିର ଦିନ, ଯେହେତୁ ଆମେ ଆଜି ସମସ୍ତ ବୌଦ୍ଧ ପରିବାର ଏକଜୁଟ ହୋଇ ଅତି ଆନନ୍ଦରେ ଆମର ମହାନ ପର୍ବ ଭଗବାନ ବୁଦ୍ଧଙ୍କର ତ୍ରିପାବନ ଜୟନ୍ତୀ ପାଳନ କରୁଅଛୁ। ଏହି ଦିନରେ ଭଗବାନ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ।
ଏସ୍ସିବି ମେଡିକାଲ କଲେଜ କଟକ ଶାଖାର ନର୍ସିଂ କର୍ମଚାରୀ ପୁରୁଣା ଅଡିଟୋରିୟମ ପରିସରରେ ନର୍ସିଂ ଦିବସ ପାଳନ କରିଛନ୍ତି। ଶତାଧିକ ସଂଖ୍ୟାରେ ନର୍ସିଂ କର୍ମଚାରୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଅତିଥି ଭାବେ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ, ଏସ୍ସିବି ଡିନ୍ ତଥା ପ୍ରିନ୍ସିପାଲ ଡାକ୍ତର ଲୁସି ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସେବା ପର୍ବ ପ୍ରୟାସ 1.0 ଶୀର୍ଷକ ଏକ କାର୍ଯ୍ୟକ୍ରମ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ନର୍ସିଂର ଜନ୍ମଦାତ୍ରୀ ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କର 205ତମ ଜନ୍ମ ଜୟନ୍ତୀ ପାଳନ କରୁଛୁ। ସେଇ ଅବସରରେ ଆମେ ଗୋଟେ ସାଧାରଣ ବୈଠକ ରଖିଛୁ ଏବଂ ଆମର କିଛି କଲଚରାଲ ପ୍ରୋଗ୍ରାମ ରଖିଛୁ। ଆଜି ଦିନଟି ଆମମାନଙ୍କର ଜନ୍ମଦିନ ଭଳି ଆମକୁ ଲାଗୁଛି, ଯେହେତୁ ଆମର ନର୍ସିଂର ଜନ୍ମଦାତ୍ରୀଙ୍କର ଜନ୍ମଦିନ, ଆମେ ତାକୁ ନିଜର ଜନ୍ମଦିନ ଭାବରେ ପାଳନ କରୁଛୁ।
ଆନ୍ତର୍ଜାତୀୟ ସେବିକା ଦିବସ ପାଳିତ ହୋଇଯାଇଛି। ଜି ଉଦୟଗିରି ସ୍ଥିତ କନବାଗେରୀ ଗୁଡ଼ିପତ୍ରୀ ସ୍ଥିତ ମୁରିସେଟ୍ ମେମୋରିଆଲ ଖ୍ରୀଷ୍ଟିଆନ ହସ୍ପିଟାଲ ଟ୍ରଷ୍ଟର ସେବିକା ପ୍ରଶିକ୍ଷଣ ସେଣ୍ଟର ପକ୍ଷରୁ ଏହାର ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମରେ ହସ୍ପିଟାଲର ପ୍ରତିଷ୍ଠିତ ସେବିକାଙ୍କୁ ନେଇ ମାନବ ସେବା ହିଁ ଈଶ୍ୱରଙ୍କ ସେବା ବୋଲି ଲୋକଙ୍କୁ ସଚେତନ କରାଯାଉଛି। ତତଲା କଡ଼େଇରେ ସମ୍ବଲପୁର ସହର ପ୍ରବଳ ଖରା ଯୋଗୁଁ ନାହିଁ ନଥିବା ଅସୁବିଧା ଦେଖିବାକୁ ମିଳିଛି। ବାହାରକୁ ବାହାରିବା କଷ୍ଟକର ହୋଇପଡ଼ିଛି। ଦିନ 11ଟା ହେଲେ ରାସ୍ତାଘାଟ ସୁନସାନ ହୋଇପଡ଼ିଛି।
ତ ସମ୍ବଲପୁର ସହରରେ ଯେଉଁ ହିସାବରେ ମାନେ ଖରା ହେଲାନ, ମାନେ ଅସହାୟ ହେଇଯାଉଛି ଲୋକ। ତାମାନେ 11ଟା ହେଇଗଲେ ଲୋକ ଆଉ କୌଣସି ଛକରେ କୌଣସି ଜାଗାରେ ରହୁନାହାନ୍ତି। ଆମ ସରକାରକୁ ଏତେ ବିନତି ଅନୁରୋଧ କରିବି ଯେ ସେ ପ୍ରତ୍ୟେକ ଜାଗାରେ ମାନେ ଗୋଟେ ଗୋଟେ ଜଳଛତ୍ର ଖୋଲାଯାଉ।
ଖରା ଆଜ୍ଞା ପୁରା ଓଡ଼ିଶାରେ ରେକର୍ଡ ବିଟ୍ ଅଛେ। କାଲି 43 ଡିଗ୍ରୀ ଥିଲା, ଆଜି ବି 40-42 ଡିଗ୍ରୀ ଅଛେ। ସମ୍ବଲପୁରରେ ବିଲକୁଲ ରହି ନାଇଁ ହେବାର ଆଜ୍ଞା।
କଟକ ସହରକୁ ଜଗିବ ନମ୍ବର ପ୍ଲେଟ୍ ଚିହ୍ନଟ କ୍ୟାମେରା। ତେବେ ସହର ପ୍ରମୁଖ ଛକରେ ଲାଗିବ ଏହି କ୍ୟାମେରା। ଦୁର୍ଘଟଣା ଘଟାଇ ଚାଲିଯାଇଥିବା ଗାଡ଼ି କିମ୍ବା ଅପରାଧୀଙ୍କ ଗାଡ଼ିକୁ ତୁରନ୍ତ ଚିହ୍ନଟ କରିବା ପାଇଁ କାମ କରିବ ଏହି କ୍ୟାମେରା। କଟକ କମିଶନରେଟ୍ ପୋଲିସକୁ ଏହି କ୍ୟାମେରା ଦାନ କରିଛି Rotary Club of Cuttack Cantonment. ତେବେ ଉଭୟଙ୍କ ସହଭାଗିତାରେ କଟକ ସହରକୁ ଅପରାଧ ମୁକ୍ତ କରାଯିବ। କାର୍ଯ୍ୟକ୍ରମରେ ଅତିରିକ୍ତ ଡିସିପି ଅମରେନ୍ଦ୍ର ପଣ୍ଡାଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଆମେ 10ଟି CCTV camera ଆମେ ଲଗାଉଛୁ ଏକ୍ଜିଟ୍ ଆଣ୍ଡ ଏଣ୍ଟ୍ରି ପଏଣ୍ଟରେ କଟକ ସିଟି ମଧ୍ୟରେ। Rotary Club of Cuttack Cantonment and in association with Commissionerate ପୋଲିସଙ୍କ ସହାୟତାରେ ଆମେ କାର୍ଯ୍ୟକ୍ରମ କରୁଛୁ, ଯେଉଁଥିରେ କି ଆପଣ ନମ୍ବର ପ୍ଲେଟ୍ ଡିଟେକ୍ସନ୍ ବି ହେଇପାରିବ।
ଆମର ଗୋଟେ ଆମର crime criminal monitoring system, tracking ସିଷ୍ଟମରେ ସେଇ କ୍ୟାମେରା ଆମକୁ ବହୁତ ଉପଯୋଗୀ ହେବ। ଆଗରୁ ଆମର ଯଦିଓ କଟକ କମିଶନରେଟ୍ରେ ବହୁତ ଅନୁଷ୍ଠାନ ତରଫରୁ କ୍ୟାମେରା ଲାଗିଥିଲା, ବଟ୍ ଏ ଯେଉଁ ଆଣ୍ଟି ଆମର ନମ୍ବର ପ୍ଲେଟ୍ ଡିଟେକ୍ସନ୍ କ୍ୟାମେରା ଆମର ଏପର୍ଯ୍ୟନ୍ତ ନାହିଁ। ତେଣୁ ଆମେ ଏ ନମ୍ବର ପ୍ଲେଟ୍ କ୍ୟାମେରା ଯାହା ରୋଟାରୀ କ୍ଲବ୍ ଆମକୁ ଡୋନେଟ୍ କରୁଛି, ସେଇଟା ଆମର ବିଭିନ୍ନ କ୍ରୁସିଆଲ ପଏଣ୍ଟରେ, ଏକ୍ଜିଟ୍ ଏଣ୍ଟ୍ରି ପଏଣ୍ଟରେ ଆମେ ସେଇଟା ରଖିବୁ।
କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ଥାନା ଚିଚିଆ ଗ୍ରାମରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ହେଲେ ଚିଚିଆ ଗ୍ରାମର ମର୍କଦୋଷ ନାୟକ ବୋଲି ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଚିଚିଆ ଗ୍ରାମର ଅଘରିଆ ମୁନା ହଂସ, ସୁଧାଂଶୁ ହଂସ ନାମକ 3 ଜଣ ଯୁବକ ହତ୍ୟା କରିଥିବା ମୃତକଙ୍କ ବାପା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ତଦନ୍ତ ଆରମ୍ଭ କରିଛି। ଟ୍ରେନ୍ରେ କଟି ଯୁବକଙ୍କ ମୃତ୍ୟୁ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ପାରାଦୀପ ହରିଦାସପୁର ରେଳ ଲାଇନ୍ କ୍ରସିଂ ଛକ ରାମିଆଗଞ୍ଜ ନିକଟରେ ଅଘଟଣ ଘଟିଛି। ମୃତକ ମାର୍ଶାଘାଇ ଥାନା ମାଣତୀର ଗାଁର ପ୍ରଦୀପ ମହାରଣା ବୋଲି ଜଣାପଡ଼ିଛି। ପାରିବାରିକ କଳହରୁ ପ୍ରଦୀପ ଟ୍ରେନ୍ ଆଗରେ ଆତ୍ମହତ୍ୟା କରିଥିବା ନେଇ ସନ୍ଦେହ କରାଯାଉଛି। ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ଅଞ୍ଚଳରେ 35 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର ଜବତ ହୋଇଛି। ମାମଲାରେ 2 ଗିରଫ। ବିଶେଷ ସୂତ୍ରରୁ ଖବର ପାଇଁ ଭଦ୍ରକ ପୁରାଣା ବଜାର ଥାନାର ଏକ ଟିମ୍ ସରିଦାବାଦ ବ୍ରିଜ୍ ଉପରେ ଚଢ଼ାଉ କରିଥିଲେ। ବାଇକ୍ରେ ବ୍ରାଉନସୁଗାର ନେଇ ଯାଉଥିବା 2 ଯୁବକଙ୍କୁ ଗିରଫ କରିଛି ପୋଲିସ।
ଫରିଦାବାଦ ବ୍ରିଜ୍ ଉପରେ କିଛି କିଣାବିକା ଚାଲିଛି ବ୍ରାଉନ୍ ସୁଗାରର, ତ ସେଇ ରିଲେଟେଡ୍ ଆମର ଗୋଟେ ଟିମ୍ ଫର୍ମେସନ୍ ହେଲା। ସବ୍ ଇନ୍ସପେକ୍ଟର ପ୍ରିୟବ୍ରତ ବିଶ୍ୱାଳ ଆଉ ସ୍ପେଶାଲ ସ୍କ୍ୱାଡ୍ ସେମାନେ ମିଶିକି ଚଢ଼ାଉ କଲେ। ଚଢ଼ାଉ କଲାରୁ ଆମେ ଏଠି ଦୁଇଟା ଆକ୍ୟୁଜ୍ ପାଇଲୁ। ଜଣଙ୍କ ନାଁ ଅଛି ସାହିଲ ଆଲିଆସ୍ ପ୍ରଞ୍ଜନ ସାହା, ସାନଶଙ୍କରପୁର ଭଦ୍ରକ, ଆଉ ଜଣଙ୍କ ନାଁ ଶେଖ ଡାୟାନ, ସିଏ ବି ସାନଶଙ୍କରପୁର ଭଦ୍ରକର। ତା ଛଡ଼ା ଗୋଟେ ଆଭେଞ୍ଜର ମୋଟର ସାଇକେଲ ଆଉ ଦୁଇଟା ମୋବାଇଲ ଫୋନ୍ ଆଉ 37.5 ଗ୍ରାମ୍ସର ଆମେ ବ୍ରାଉନ୍ ସୁଗାର ତାଠୁ ସିଜର କଲୁ।
ଭଦ୍ରକ ଗ୍ରାମାଞ୍ଚଳ ପୋଲିସକୁ ସଫଳତା। ଆନ୍ତରାଜ୍ୟ ନକଲି ନୋଟ୍ କାରବାର କରୁଥିବା ମୁଖ୍ୟ ଅଭିଯୁକ୍ତ ଚନ୍ଦ୍ରମଣି ବଳ ଯାଜପୁର ଜିଲ୍ଲା ଝଞ୍ଚିଣା ଅଞ୍ଚଳରୁ ଗିରଫ ହୋଇଛି। ତାଙ୍କ ନିକଟରୁ 2,72,800 ଟଙ୍କାର ନକଲି ନୋଟ୍ ଜବତ କରିଛି ଗ୍ରାମାଞ୍ଚଳ ପୋଲିସ।
ଆଦେହରେ ମୁଖ୍ୟ ସୂତ୍ରଧାର ଅଛନ୍ତି ଯେ ମେନ୍ ଆକ୍ୟୁଜ୍, ସିଏ ହେଉଛନ୍ତି ଯାଜପୁର ଜିଲ୍ଲାର ଜଣେ ବ୍ୟକ୍ତି ଅଛନ୍ତି, ଯାହାଙ୍କ ନାଁ ହେଲା ଚନ୍ଦ୍ରମଣି ଆଲିଆସ୍ ଚନ୍ଦନ ବଳ। ତେଣୁ ତାଙ୍କରି ଇଣ୍ଟରୋଗେସନକୁ ଆମେ ଆଧାର କରି ଆମେ କାଲି ତାକୁ ରେଡ୍ କରିଥିଲୁ। ରେଡ୍ କଲା ପରେ ଆମର ସେ ତାଙ୍କ ଗାଁରୁ ତାଙ୍କୁ ମାନେ ଆପ୍ରିହେଣ୍ଡ କରାହେଇଥିଲା ସେ ଚନ୍ଦ୍ରମଣି ବଳଙ୍କୁ। ତାଙ୍କ ଘର ସର୍ଚ୍ଚ କଲା ପରେ ତାଙ୍କଠୁ 2,82,800 ଟଙ୍କା ନକଲି ନୋଟ୍ ଜବତ କରାହେଇଥିଲା।
ଚଞ୍ଚକତା କରି ଆଦିବାସୀ ମହିଳାଙ୍କ ଋଣ ଟଙ୍କା ସ୍ୱୟଂ ସହାୟକ ଗୋଷ୍ଠୀର ସିଆର୍ପି ତାଙ୍କ ଏବଂ ତାଙ୍କ ସହଯୋଗୀ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ପାଇକସିଦା ପଞ୍ଚାୟତର ଗଡ଼ସାହି ବାଲିଆପାଳ ଗ୍ରାମର 10 ଜଣ ମହିଳା ଏହି ଅଭିଯୋଗ କରିଛନ୍ତି।
4-7 ଜଣ ଗ୍ରୁପର ସେମାନଙ୍କର ପଇସା ତାଙ୍କମାନେ ଲୋନ୍ ଉଠେଇଥିଲେ। ଲୋନ୍ ଉଠେଇକି ସୁଝିବା ପାଇଁ କାହାକୁ ଦେଇଥିଲେ ମୁଁ ଜାଣେ ନାହିଁ, କିନ୍ତୁ ତାଙ୍କ ଲୋନ୍ ସୁଝା ସରିଛି। ଆଉ ମୁଁ ସେ ବିଷୟରେ କିଛି ନ ଜାଣିଛି। ମୋ ବିଷୟରେ ଖାଲି ଖାଲି ଏମାନେ ସବୁ ଭିତ୍ତିହୀନ ବେକାର ସମାଲୋଚନା କରିକି ମୋତେ ଗୋଟେ ବଦନାମ କରିବା ପାଇଁ ଏମାନେ ହେଉଛନ୍ତି ସମାଲୋଚନା କରୁଛନ୍ତି।
ତମର ଖାଲି ସୁଧ ଲୋନ୍ର ଆକାର ଉଠିନେ ତମର ଘୁରିଦେନେ ତମର ଛାଡ଼ ପଇସା ଆସିବ, ସେଇରକମ କହିକି ଆମକୁ ଉଠା କରେଇଲା। ସେ ପଇସା ଡିପୋଜିଟ୍ କରିବ ବୋଲି କହିଲା, ସେ କରିନାହାନ୍ତି ସେ ପଇସା।
ଯାଜପୁର ଜିଲ୍ଲା ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ଶାଖାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସମବାୟ ହସ୍ତତନ୍ତ ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳ ସାମନ୍ତ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ରୋଟେରିଆନ ବିଭୂତି ଭୂଷଣ କର ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗୌତମ ରାୟ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ରାଜ୍ୟର ଗୋଟିଏ ଅଗ୍ରଣୀ ସମ୍ବାଦ ସରବରାହ ସଂସ୍ଥାର ଯେଉଁ ସଂଗଠନ ଉତ୍କଳ ସାମ୍ବାଦିକ ସଂଘ, ତା'ର ବାର୍ଷିକ ଉତ୍ସବ ଆମ ଯାଜପୁର ମାଟିରେ ଏଟା ଆଜି ଅନୁଷ୍ଠିତ ହେଉଛି ଗୌତମ ବୁଦ୍ଧ ସଂସ୍କୃତି ଭବନରେ। ମୁଁ ଶୁଭେଚ୍ଛା ଜଣାଉଛି ଏବଂ ମୋର ପୁରା ବିଶ୍ୱାସ, ସାମ୍ବାଦିକତା ଭଳି ଗୋଟିଏ ପବିତ୍ର ବୃତ୍ତିକି ଆଦରି ନେଇଥିବା ଭାଇମାନେ ଯଦି ଟିକେ ତଥ୍ୟ ସମ୍ବଳିତ ସମ୍ବାଦ ଅଧିକ ଯୋଗାଇ ପାରନ୍ତେ ସାଧାରଣ ଲୋକଙ୍କୁ, ସେଟା ଆମ ସମସ୍ତଙ୍କ କାମରେ ଲାଗିପାରନ୍ତା।
କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ସିଙ୍ଗିରିସ୍ଥିତ କ୍ରିଏଟିଭ୍ ଜେନ୍ସ ନର୍ସିଂ ସ୍କୁଲ ପକ୍ଷରୁ ଅନ୍ତର୍ଜାତୀୟ ନର୍ସିଂ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସ୍କୁଲ ଅଧ୍ୟକ୍ଷା ବିଶ୍ୱ ମଞ୍ଜରୀ ପରିଡ଼ା, ଆଳି କଲେଜର ପ୍ରାକ୍ତନ ଅଧ୍ୟକ୍ଷ ଦୁର୍ଯ୍ୟୋଧନ ମଲ୍ଲିକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ନର୍ସିଂ କ୍ୟାରିୟର ହେଉଛି ଗୋଟେ ନୋବେଲ କ୍ୟାରିୟର, ଯେଉଁମାନେ କି ମାନେ ମା ପରି ଯେଉଁ କହନ୍ତିନି, ମା ଯେମିତି ନିଜ ଛୁଆର ଯେମିତି ଯତ୍ନ ନିଏ ନିସ୍ୱାର୍ଥ ଭାବରେ, ସେଇଭଳି ନର୍ସିଂରେ ଯେଉଁମାନେ ଇଚ୍ ଆଣ୍ଡ ଏଭ୍ରି ନର୍ସ ମାନେ ସେମାନେ ବି ମାନେ ବିନା ସ୍ୱାର୍ଥରେ ହିଁ ସବୁବେଳେ ପେସେଣ୍ଟମାନଙ୍କୁ କେୟାର ହିଁ ଦେଇଥାନ୍ତି।
ଏ ଦିନଟିକି
ସାରା ବିଶ୍ୱରେ ନର୍ସମାନେ ପାଳନ କରିବାର ହେଉଛି, ଆଜି ହେଉଛି ଜନ୍ମଦିନ, ହେଉଛି ଜନ୍ମବାର୍ଷିକୀ ପାଳନ ହେଉଛି ଆମର ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କର ଆଜି ଜନ୍ମବାର୍ଷିକୀ।
ନୟାଗଡ଼ ଜିଲ୍ଲାରେ ତାପମାତ୍ରା 45 ଡିଗ୍ରୀ ଉପରେ ରହୁଛି। ଦିନ 11ଟା ପରେ ପୁରା ଜିଲ୍ଲା ଜନଶୂନ୍ୟ ହୋଇଯାଉଛି। ଖରାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଅଂଶୁଘାତ ପ୍ରକୋଷ୍ଠ କରାଯାଇଛି। ବ୍ୟାପକ ପରିମାଣର ଓଆର୍ଏସ୍ ଗଚ୍ଛିତ କରାଯାଇଛି। ମେଡିକାଲଗୁଡ଼ିକୁ ଅଂଶୁଘାତ ମୁକାବିଲା ପାଇଁ ପ୍ରସ୍ତୁତ କରାଯାଇଛି।
ନୟାଗଡ଼ ଜିଲ୍ଲାରେ ସିଡିଏମ୍ଓ ପୁରା ଅର୍ଡ଼ର କରିଛନ୍ତି, 3 ତାରିଖରୁ ଗୋଟେ କଣ୍ଟ୍ରୋଲ ରୁମ୍ ପୁରା 24x7 ପୁରା ଫଙ୍କସନ୍ ଚାଲିଛି ପୁରା ଜିଲ୍ଲା ପାଇଁକା। ଆମର ହସ୍ପିଟାଲ ପାଇଁକା, ଡିଏଚ୍ଏଚ୍ ପାଇଁକା ଆମେ ପୁରା ୱେଲ୍ ପ୍ରିପେୟାର୍ଡ। ଆମେ ଗୋଟେ ବଡ଼ ସନଷ୍ଟ୍ରୋକ୍ ରୁମ୍ଟା ପୁରା 6ଟା 6 ବେଡେଡ଼ କରିକି ତାକୁ ପ୍ରିପେୟାର କରିଛେ। ଥଣ୍ଡା ପାଣି ସବୁ, ଯାହା ଔଷଧ ଫୌଷଧ କନଜ୍ୟୁମେବଲ୍ ସବୁ ରହିଛି।
ନୟାଗଡ଼ ଜିଲ୍ଲା ଗୋବିନ୍ଦପୁର କାଉଣି ଠାକୁରାଣୀଙ୍କ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ ଜଣେ ନାବାଳକଙ୍କ ସହ ଅନ୍ୟ ଦୁଇ ଜଣ ଗୁରୁତର ହୋଇଛନ୍ତି। ତିନି ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଇଟାମାଟି ପୋଲିସ ତଦନ୍ତ ଆରମ୍ଭ କରିଛି।